ରାଜ୍ୟସଭା ସଦସ୍ୟ ଅଶ୍ୱିନୀବୈଷ୍ଟବଙ୍କ ହସ୍ତକ୍ଷେପ ଯୋଗୁଁ All India Institute of Medical Science Bhubaneswar ପରିସରରେ ଏକ ବାସ ଉପଯୋଗୀ ଗୃହର ନିର୍ମାଣ ବ୍ୟବସ୍ଥା ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନାଲକୋର ଅନୁଦାନ ରାଶି 26 କୋଟି ଟଙ୍କା ବିନିଯୋଗରେ 85,000 ବର୍ଗଫୁଟ ପରିମିତ ସ୍ଥାନରେ ଏକ 563 ଶଯ୍ୟା ସମ୍ପନ୍ନ ଧର୍ମଶାଳା ନିର୍ମାଣ କରାଯାଉଛି। କୋଭିଡ-19ର ପ୍ରଭାବ କାରଣରୁ ଆବଶ୍ୟକ ସଂଖ୍ୟକ ଶ୍ରମିକଙ୍କର ଅଭାବ ଏବଂ ଉକ୍ତ ଗୃହର ଡିଜାଇନ୍ ସମ୍ପର୍କିତ ବିବାଦକୁ ନେଇ କାର୍ଯ୍ୟର ମୂଲ୍ୟ ବୃଦ୍ଧି ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଶ୍ରୀ ବୈଷ୍ଣବ ଗତ ଗୁରୁବାର ଦିନ ଏମ୍ସ ଭୁବନେଶ୍ୱର ପରିଦର୍ଶନ କରି ଅନୁଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ବି ଗୀତାଞ୍ଜଳି ତଥା ନାଲକୋ ଓ ସିପିଡବ୍ଲ୍ୟୁଡିର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଅନୁଦାନ ରାଶି ପ୍ରଦାନ କରି କମ୍ପାନୀ ସହ ଉପୁଜିଥିବା ବିବାଦର ସମାଧାନ କରି ପୁନଃ କାର୍ଯ୍ୟ ଆରମ୍ଭ କରିବା ପାଇଁ ଗୃହ ନିର୍ମାଣକାରୀ ସଂସ୍ଥାକୁ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟସେବା ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କର ସହଯୋଗୀ ଓ ଅନ୍ୟ ବ୍ୟକ୍ତିମାନଙ୍କୁ ଏହି ଧର୍ମଶାଳା ବାସ ଯୋଗାଇଦେବ। ସୁଲଭ ମୂଲ୍ୟରେ ବାସ ଉପଯୋଗୀ ବ୍ୟବସ୍ଥାର ଅଭାବ କାରଣରୁ ଅନ୍ୟ ଉପାୟ ନ ପାଇ ରୋଗୀଙ୍କ ସହଯୋଗୀମାନଙ୍କୁ ଡାକ୍ତରଖାନା ପରିସରରେ ରାତ୍ରି ଯାପନ କରିବାକୁ ପଡ଼ିଥାଏ। ଏହା ଆଗାମୀ ଜାନୁଆରୀ ମାସରେ କାର୍ଯ୍ୟକ୍ଷମ ହେବାର ସ୍ଥିର କରାଯାଇଥିଲା। ଶ୍ରୀ ବୈଷ୍ଣବ କହିଥିଲେ ଯେ ପୂର୍ବାଞ୍ଚଳର ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ର ଭାବେ ବିକଶିତ ହେବାର ସମସ୍ତ କ୍ଷମତା ଏମ୍ସ ଭୁବନେଶ୍ୱରରେ ରହିଛି। ଆମ୍ଭେମାନେ ଏହି ଶିଶୁ ଅନୁଷ୍ଠାନର ଯତ୍ନ ନେବା ଆବଶ୍ୟକ। ଚିକିତ୍ସା ପାଇଁ ଏହି ଅଗ୍ରଣୀ ଚିକିତ୍ସା କେନ୍ଦ୍ରକୁ ଆସୁଥିବା ଶହ ଶହ ଗରିବ ଜନସାଧାରଣଙ୍କ ପାଇଁ ଏହି ସ୍ୱଳ୍ପ ମିଆଦୀ ଆବାସିକ ବ୍ୟବସ୍ଥା ଏକ ବୃହତ ସହଯୋଗ ହେବ। ସେ ପୁଣି କହିଥିଲେ ଯେ ପ୍ରାଥମିକ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ ହେବା ପରେ ଅନ୍ୟ ଏକ ପ୍ରକଳ୍ପର ଅଂଶ ଭାବେ ଏହା ଉପରେ ଆଉ ଦୁଇ ଗୋଟି ମହଲା ନିର୍ମାଣ କରାଯିବ। ଏମ୍ସର ନିର୍ଦ୍ଦେଶିକା କହିଥିଲେ ଯେ ସମ୍ପ୍ରତି ଗୃହ ନିର୍ମାଣ କାର୍ଯ୍ୟ 80% ସମାପ୍ତ ହୋଇସାରିଛି। ଗୃହ ନିର୍ମାଣ ସଂସ୍ଥା ଓ ନାଲକୋର ଅଧିକାରୀମାନଙ୍କ ସହ ଆଲୋଚନା ପରେ 2 ସପ୍ତାହ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ପୁନଃ ଆରମ୍ଭ ହେବ ବୋଲି ଆମ୍ଭେମାନେ ଆଶାବାଦୀ ଥିବାର ଡକ୍ଟର ବି ଗୀତାଞ୍ଜଳି ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।